ନିଯୁକ୍ତି ପାଇବା ଏକ ଛୋଟ ଆଶା। ଜୟପୁର ଦକ୍ଷିଣ ଓଡ଼ିଶାରେ ଏକ ବାଣିଜ୍ୟିକ କେନ୍ଦ୍ର। ଏଥିସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ର ସଂଲଗ୍ନ ସୀମା। କିନ୍ତୁ ଆଜି ଯାଏ କୌଣସି ନିଯୁକ୍ତି ବାଟ ଫିଟି ପାରିଲାନି। କିନ୍ତୁ କିଛି ଆଶ୍ୱାସନା ମିଳିଛି ଇତିମଧ୍ୟରେ, କାରଣ ବର୍ଷକୁ ତମାମ କୋରାପୁଟ ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୁଅନ୍ତି। କିନ୍ତୁ କୌଣସି ଆନୁଷଙ୍ଗିକ ଚାକିରି ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଆସୁଥିଲେ। କିନ୍ତୁ ଆଜି ଏହାର ଅବସାନ ଘଟିଛି। ନିଯୁକ୍ତି ଆଶା ଉଜ୍ଜୀବିତ ହୋଇଛି। କାରଣ ବିଗତ ବିଜେଡି ସରକାର ବିଭିନ୍ନ ଭିତ୍ତିଭୂମିର ଶିଳାନ୍ୟାସ କରିଛି, କିନ୍ତୁ ଫଳପ୍ରଦ ହୋଇପାରିନି। ବର୍ତ୍ତମାନ ସରକାର ପରିବର୍ତ୍ତନ ଫଳରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଉଭୟ ବିଜେପି କେନ୍ଦ୍ର ଓ ରାଜ୍ୟରେ ସରକାର ଅଛନ୍ତି। ଏହା ଫଳରେ ଅନେକ ଅଟକିଥିବା କାର୍ଯ୍ୟକ୍ରମ ତୀବ୍ର ଗତିରେ କାର୍ଯ୍ୟକ୍ଷମ ହୋଇଛି। ଏଥିମଧ୍ୟରୁ ଜୟପୁରଠାରେ IT park ହେବା ଦ୍ୱାରା ନିଯୁକ୍ତି ଆଶା ଉଜ୍ଜୀବିତ ହୋଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାର ଆଶା କରାଯାଉଛି। ଏହାଫଳରେ ଅଞ୍ଚଳରେ ପଢୁଥିବା କମ୍ପ୍ୟୁଟର ସାଇନ୍ସ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ନିଯୁକ୍ତି ନିଶ୍ଚୟ ସ୍ଥାନୀୟ ବେକାର ଯୁବକ ଓ ଯୁବତୀଙ୍କୁ। ଦୀର୍ଘ ଦିନ ଧରି ବହୁ ଅପେକ୍ଷାର ଅନ୍ତ ଘଟି IT park କାର୍ଯ୍ୟକ୍ଷମ ହେବ ଆଉ ସ୍ଥାନୀୟ ପିଲା ଚାକିରି ପାଇବେ। କାରଣ ସୁଦୂର ବାଙ୍ଗାଲୋର, ହାଇଦ୍ରାବାଦ କିମ୍ବା ତାମିଲନାଡୁରେ ଚାକିରି ପାଇଁ ଆଉ ଯିବାକୁ ପଡ଼ିବନି। କାରଣ ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସଫ୍ଟୱେୟାର ପିଲାମାନେ ଚାକିରି କରିଆସୁଛନ୍ତି। ବର୍ତ୍ତମାନ ବଡ଼ ଆଶ୍ୱସ୍ତି, IT park ଆରମ୍ଭ ହେବ ଏବଂ କୋରାପୁଟ ଜିଲ୍ଲା ଯୁବତୀ ଓ ଯୁବକ ନିଯୁକ୍ତି ପାଇବେ। IT park କାର୍ଯ୍ୟକ୍ଷମ ହେବ, ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ, ଏଠାକାର ପିଲା ଚାକିରି ପାଇବେ। IT park ହେବା ଦ୍ୱାରା ଅନେକ କମ୍ପାନୀ ଜୟପୁରଠାରେ ନିଜ କାର୍ଯ୍ୟକଳାପ ଆରମ୍ଭ କରିବେ। କାରଣ ବର୍ତ୍ତମାନ ଜୟପୁରଠାରୁ ବିମାନ ସେବା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହାସହ ଭାରତମାଳା ଦ୍ୱାରା ସୁଦୂର ରାୟପୁର ଓ ବିଶାଖାପାଟନମ କମ୍ ସମୟରେ ପହଞ୍ଚି ପାରିବେ, ଯାହାକି IT company ଉପଲବ୍ଧ ହୋଇପାରିବ। ମୁଖ୍ୟତଃ ବିମାନ ସେବା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, ଯାହାଦ୍ୱାରା ଅନେକ କମ୍ପାନୀ ଆସିବା ଆଶା କରାଯାଇପାରେ।
ମୁଁ ଦେବବ୍ରତ ବାରିକ, ସାଇଟ୍ ଇଞ୍ଜିନିୟର ଅଛି। ଆପଣ ତ ଦେଖିଛନ୍ତି, କାମ ଗୁଡ଼ା ସବୁ ସରି ଆସିଲାଣି। ଆମେ ଖୁବ୍ କମ୍ ସମୟ ଭିତରେ ଆମେ ବିଲ୍ଡିଂ ହ୍ୟାଣ୍ଡ ଓଭର ଦେଇଦେବୁ।
ବହୁତ ବର୍ଷ ହେଲା ଯେଉଁଟାକି IT park ଆମର କାର୍ଯ୍ୟକ୍ରମ ହେବାକୁ ଯାଉଥିଲା, ଯାହାକି ପୂର୍ବ ସରକାର ମଧ୍ୟରେ ବହୁତ ଚେଷ୍ଟା କରିଥିଲେ ଏବଂ ବର୍ତ୍ତମାନ ମଧ୍ୟରେ ଚେଷ୍ଟା ଚାଲିଛି, ଯଦ୍ୱାରା କି ଏ ଅଞ୍ଚଳର ଯେଉଁ ଶିକ୍ଷିତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଗୋଟେ ସୁଯୋଗ ପାଇବେ IT କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିକି ଏବଂ ନିଜ କାର୍ଯ୍ୟକ୍ଷମ କରିପାରିବେ। ଏବଂ ଏଇଟା ଆମେ ବି ଶୁଣୁଛୁ ଯେ ବହୁତ ଶୀଘ୍ର ଏହାକୁ ସରକାର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଯଦ୍ୱାରା କି ଏହା ଗୋଟେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଆଗାମୀ ଦିନରେ ବହୁତ ଆମ ଅଞ୍ଚଳର ତଥା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଛାତ୍ରଛାତ୍ରୀ ଦ୍ୱାରା ଉପକୃତ ହେବେ।
ପ୍ରିୟଦର୍ଶିନୀ ଚୌଧୁରୀ, ମୁଁ BSc computer science ପଢ଼ୁଛି ବିକ୍ରମ ଦେବ ୟୁନିଭର୍ସିଟିରେ। ଆମେ ଯେମିତି ଏବେ ଜାଣିବାକୁ ପାଉଛୁ ଯେ IT park ଅଛି, ହେବାକୁ ଯାଉଛି, ଯେଉଁଥିରେ କି ଆମକୁ ଏଇଟା ବେନିଫିଟ୍ ମିଳିବ କି ଯେମିତି ଆମର ଏବେ ଗ୍ରାଜୁଏସନ୍ ସରିଲେ ଆମର ଇଣ୍ଟର୍ନସିପ୍ ପାଇଁ ବାହାରୁ କମ୍ପାନିସ୍ ମାନେ ଆସୁଛନ୍ତି, ଯେଉଁଟାକି କେବେ ଆମକୁ ସିଲେକ୍ଟ କରୁଛନ୍ତି, କେବେ ନାହିଁ, ଆଉ କେବେ ବି ଆସୁ ବି ନାହାନ୍ତି ଇଣ୍ଟର୍ନସିପ୍ ପାଇଁ। ଏଜ୍ ଏ IT park ହେଲେ ମଲ୍ଟିନେସନାଲ୍ କମ୍ପାନୀ ମାନେ ଆପ୍ରୋଚ୍ କରିବେ, ଆସିବେ। ଦେନ୍ ଆମର ସେ ହିସାବରେ ପ୍ରୋଜେକ୍ଟ ପାଇଁ ବି ହେଲ୍ପଫୁଲ୍ ହେବ, ଯେଉଁଟାକି ବହୁତ ଭ୍ୟାଲୁଏବୁଲ୍ ରହିବ। ଆମେ ଯେଉଁ ଅଲଗା କମ୍ପାନିସ୍ ମାନଙ୍କୁ ବି ଗଲେ ଦେଖିବାକୁ ଗଲେ ଜବ୍ ଅପରଚ୍ୟୁନିଟି ବି ଭଲସେ ହେଇପାରିବ, ଯେମିତି ଏମ୍ପ୍ଲୟମେଣ୍ଟ ବଢ଼ିପାରିବ। ଆଉ ସ୍ପେଶାଲି ଏଇଟା ଗର୍ଲସ ପାଇଁ ବହୁତ ଭଲ କି ଯେଉଁ ଘରେ ଛାଡ଼ିବେନି ଏତେ ଦୂର, ଯେମିତି ବାଙ୍ଗାଲୋର, ହାଇଦ୍ରାବାଦ, ଏଇଟା ଆମେମାନେ ଏଫୋର୍ଡ଼ ବି କେତେ ଜଣ ବି କରିପାରିବେନି। ଏଜ୍ ଏ IT park ହେଲେ ମଲ୍ଟିନେସନାଲ୍ କମ୍ପାନୀ ଆସିବେ ଆଉ ଲୋକମାନେ ଏଇଠି ନେଟିଭ୍ ପ୍ଲେସ୍ରେ କରିବାକୁ ବି ଜବ୍ ଭଲ ପାଇବେ ଆଉ ଏକ୍ସପେଣ୍ଡିଚର୍ ବି କମ୍ କମ୍ ହେବ। Thank you.
ମୋ ନାଁ ନୀରଜ ସାହୁ। ମୁଁ MSc first year ପଢ଼ୁଛି କମ୍ପ୍ୟୁଟର ସାଇନ୍ସ। ଜୟପୁରରେ IT sector ଗୋଟେ ହେଉଛି, IT ପାର୍କଟା। ପିଲାମାନଙ୍କୁ ସୁଯୋଗ ମିଳିବ ଏଠି ଜବ୍ ପାଇଁ, ଯେଉଁଟାକି ଫ୍ୟୁଚର୍ ବୋଲେ ଫ୍ୟୁଚର୍ରେ ଯିବାକୁ ପଡ଼ୁଥିଲା ବାହାରେ, ସିଟି ମନ ଯିବାକୁ ପଡ଼ୁଥିଲା, ସେଇଟା ଏବେ ଜୟପୁରରେ ହେବ। ଆଉ ସେଇଟା ପିଲାମାନଙ୍କୁ ବାହାରେ ନ ଯାଇକି ଏଇଠି ଜବ୍ କରିପାରିବେ ଏଇଠି।
ନାଁ ହେଉଛି ଏ ଇଶା ଆଉ ମୁଁ ବିକ୍ରମ ଦେବ ୟୁନିଭର୍ସିଟିରେ ପଢ଼ୁଛି, BSc computer science ପଢ଼ୁଛି। ତ ଜୟପୁରରେ IT park ହେଉଛି, ଯାହାଦ୍ୱାରା ଆମକୁ ଆଡ଼ଭାଣ୍ଟେଜ୍ ଅଛି କି ଆମେ ଆମର ଗ୍ରାଜୁଏସନ୍ ସରିଲା ପରେ ଏଠି ଏକା ଆମେ ଜବ୍ କରିପାରିବୁ। ଆଉ ଯେଉଁଟା ବାହାରେ ଆମକୁ ଯିବା ପାଇଁ ଯେଉଁଟା ଥାଉଛି, ସେ ବାହାରେ ନ ଯାଇକି ଏଠି ଏକା ଆମେ କରିପାରିବୁ। ଆଉ ଆମର ଅପରଚ୍ୟୁନିଟିସ୍ ବି ଆସିପାରିବ ଏଠି। ମଲ୍ଟିନ୍ୟାସନାଲ୍ କମ୍ପାନିସ୍ରୁ ଆସିକି ଏଠି ଆମକୁ ଦେଖିବେ, ଏମ୍ପ୍ଲୟମେଣ୍ଟ ଦେବେ ଆମକୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟସ୍ ବି ଆମେ କରିପାରିବୁ, ଯାହାଦ୍ୱାରା ଆମେ ବି ଶିଖିପାରିବୁ ଆଉ ଆମର ବି ଗ୍ରୋଥ୍ ହେଇପାରିବ। ସୋ IT project ଆସିବାଟା ଭଲ। Thank you.
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।